ଶିକାରୀ ଫାସରେ ଫସିଲା କଲରାପତରିଆ ବାଘ। 7 ଦିନ ପରେ ଉଦ୍ଧାର କଲା ବନ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗରିଆବନ୍ଧ ଜିଲ୍ଲାର ଇଏ ହେଉଛି ଘଟଣା। ଛତିଶଗଡ଼ ଜଙ୍ଗଲ ସଫାରି ହସ୍ପିଟାଲରେ ଚାଲିଛି ଆହତ ବାଘର ଚିକିତ୍ସା, ଯାହା ସୂଚନା ରହିଛି। 7 ଦିନ ପରେ ଉଦ୍ଧାର କଲା ଏହି ବନ ବିଭାଗ ବାଘଟିକୁ ଏବଂ ତାର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଛତିଶଗଡ଼ ଜଙ୍ଗଲ ସଫାରି ଯେଉଁ ହସ୍ପିଟାଲ ରହିଛି ସେଠି ତାର ଚିକିତ୍ସା ବର୍ତ୍ତମାନ କରାଯାଉଛି, କାରଣ ଏ ବାଘଟି ଶିକାରୀର ଫାସରେ ଫସିଯାଇଥିଲା ଆଉ ସେ ଆହତ ହୋଇଥିଲା ଏଇ କଲରାପତରିଆ ବାଘ। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରହିଛନ୍ତି ସୁଶାନ୍ତଙ୍କର। ସୁଶାନ୍ତ, କଲରାପତରିଆ ବାଘର ଚିକିତ୍ସା କିଭଳି ଭାବେ କରାଯାଉଛି, ସୂଚନା କ'ଣ ରହୁଛି ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ତାର ପ୍ରାଥମିକ ଚିକିତ୍ସା ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାର ଚିକିତ୍ସା ଜାରି ରହିଛି। ତେବେ ନିହାତି ଭାବରେ କହିବା, ଯେତେବେଳେ ବାଘଟି ଫାଶରେ ପଡିଥିଲା, ଫାଶକୁ ଛିଣ୍ଡାଇ ସେ ବାହାରି ଆସିଥିଲା, କିନ୍ତୁ ସେ ଜଙ୍ଗଲ ଭିତରୁ କୁଆଡେ ଯାଇପାରିନଥିଲା, ଏଣେ ତେଣେ ବୁଲୁଥିଲା। ଆଉ ଯେହେତୁ ତଣ୍ଟିରେ ଦୁଇଟି କ୍ଲଚ ୱେର ଫସିଥିଲା, ସେ କୁଆଡେ ଯାଇପାରିନଥିଲା। ତେବେ ଗାଁ ଲୋକ ଦେଖିଥିଲେ ଏବଂ ଗାଁ ଲୋକ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଜଙ୍ଗଲକୁ ଯାଇଥିଲା ସିନା, କିନ୍ତୁ ଭିତରକୁ ପଶି ପାରିନଥିଲା, କାରଣ ହିଂସ୍ର ହେଇଥିଲା ବାଘ। ତେବେ ଡ୍ରୋନ୍ ସାହାଯ୍ୟରେ ଜଙ୍ଗଲ ଭିତରେ ଡ୍ରୋନକୁ ଉଡାଇ ବାଘର ଅନୁଧ୍ୟାନ କରିଥିଲେ। ବାଘକୁ ଦେଖିଲା ପରେ ତାକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିବା ସହିତ ପରେ ତାର ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ବର୍ତ୍ତମାନ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ କହିବା ଯଦି ଇଏ ହେଉଛି ଓଡ଼ିଶା ନୂଆପଡ଼ା ଜିଲ୍ଲା ଏବଂ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଉଦନ୍ତୀ ସୀତା ନଦୀ ରହିଛି, ତୋରେଙ୍ଗା ବଫର ଜୋନର କୋକୁଡି ଗାଁ ପାଖରେ ଏ ଘଟଣା ଘଟିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମ ପାଖରେ ସୂଚନା ରହିଛି, ଡିଏଫଓ ଯାହା ସୂଚନା ଦେଇଛନ୍ତି ଗରିଆବନ୍ଦ ର, ତ ସେଇ ଅଞ୍ଚଳରେ 7 ଦିନ ଭିତରେ 19 ଜଣ ଶିକାରୀଙ୍କୁ ଯେହେତୁ ଗିରଫ କରାଯାଇଛି, ହୁଏତ ସେଇ ଭିତରେ ମଧ୍ୟ ସେଇ ଶିକାରୀ ରହିଥାଇପାରନ୍ତି କିମ୍ବା ଅନ୍ୟ କୋଉଠି ରହିଥାଇପାରନ୍ତି। ତେବେ ସେଇ ବାଘ ଯୋଉ ଫାଶରେ ପଡିଥିଲା ତା ପାଇଁ କିଏ ଦାୟୀ, ଯିଏ ଖବର ଦବ ତା ପାଇଁ 5ରୁ 10 ହଜାର ଟଙ୍କାର ପୁରସ୍କାର ମଧ୍ୟ ବର୍ତ୍ତମାନ ରଖାଯାଇଛି। ପ୍ରିୟଙ୍କା।
ଓକେ ସୁଶାନ୍ତ, ଆଉ ଗୋଟେ କଥା, ଯେତେବେଳେ କି ଚିକିତ୍ସା ଜାରି ରହିଛି, କେତେ ଦିନ ପର୍ଯ୍ୟନ୍ତ ତାର ଚିକିତ୍ସା କରାଯିବ, ପୁଣି ତାକୁ ଜଙ୍ଗଲକୁ ଫେରେଇ ଦିଆଯିବ କି ପଠାଇ ଦିଆଯିବ କି, ଏ ବାବଦରେ କିଛି ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବାଘର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ବାଘ ଯେହେତୁ 7 ଦିନ ଧରି ଖାଦ୍ୟ ଖାଇନଥିଲା ଏବଂ ରହିଥିଲା ଏବଂ ଯେହେତୁ ତାର ତଣ୍ଟିରେ ହାଲକା ଘା ମଧ୍ୟ ରହୁଛି ବୋଲି ଯାହା ସୂଚନା ମିଳିଛି, ତେବେ ଯେହେତୁ ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି, ୟା ପରେ ସେ ସୁସ୍ଥ ହବ। ସୁସ୍ଥ ହେଲା ପରେ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡିବେ ନା କୌଣସି ଚିଡ଼ିଆଖାନାକୁ ଦେବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସୂଚନା ମିଳିନାହିଁ। ତେବେ ସୁସ୍ଥ ହେବା ପାଇଁ ବର୍ତ୍ତମାନ ବାକି ରହିଛି ମଧ୍ୟ ଯାହା ଚିକିତ୍ସା ବର୍ତ୍ତମାନ।
ଓକେ, ଚିକିତ୍ସା ବର୍ତ୍ତମାନ ଜାରି ରହିଛି, କିନ୍ତୁ ତାପରେ ଭଲ ହେବା ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ ନା ଆଉ କୋଉଠିକି ନିଆଯିବ ସେ ବାବଦରେ ସ୍ପଷ୍ଟ ତଥ୍ୟ ଆସିନାହିଁ। କିନ୍ତୁ ଯାହା ସୂଚନା ଦେଉଥିଲେ ସୁଶାନ୍ତ, ତାର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଉଦ୍ଧାର କରାଯାଇଛି ବାଘଟିକୁ 7 ଦିନ ପରେ ଏବଂ ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଛି। ସୁଶାନ୍ତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।